ଶୁଅନ୍ତି ନାହିଁ ଜଗନ୍ନାଥ, କେବେ ବି ତାଙ୍କ ଆଖିର ପଲକ ପଡ଼େ ନାହିଁ। ମହାପ୍ରଭୁ ସବୁବେଳେ ଜଗତକୁ ଚାହିଁଥାନ୍ତି, ସେଥିପାଇଁ ତ ସେ ଚକା ଆଖି। ନା କେବେ ତାଙ୍କ ଆଖିର ପଲକ ପଡ଼େ, ନା କେବେ ସେ ନିଦ୍ରା ଯାଆନ୍ତି। ସେ କେବଳ ମାନବୀୟ ଲୀଳା କରନ୍ତି। ରାତିରେ ବିଶ୍ରାମ ନିଅନ୍ତି, ମଧ୍ୟାହ୍ନରେ ବିଶ୍ରାମ ନେଉଥିଲେ, କିନ୍ତୁ ବ୍ୟସ୍ତବହୁଳ ବ୍ୟବସ୍ଥା ପାଇଁ ସେ ବିଶ୍ରାମ ବି ପାଉନାହାନ୍ତି। ତାଙ୍କର କେବଳ ବିଶ୍ରାମ ହୁଏ ଅଣସରରେ ଏବଂ ନବକଳେବରରେ। ଏହା ବ୍ୟତୀତ ମହାପ୍ରଭୁ ଜଗନ୍ନାଥଙ୍କର ଶୟନ କେବଳ ପରିକଳ୍ପନା। ଯଦି ମହାପ୍ରଭୁ ଶୋଇବେ, ତାହେଲେ ଚକା ଆଖି କିଭଳି ବନ୍ଦ ହେବ? ଚକା ଆଖି ବନ୍ଦ ହେଲେ ଦୁନିଆ ଚାଲିବ ତ? ସେଥିପାଇଁ ତର୍କ କହୁଛି ମହାପ୍ରଭୁ ଶୁଅନ୍ତି ନାହିଁ। ରଥ ଉପରେ ହରିଶୟନ ଏକାଦଶୀ ହୁଏ, ଅର୍ଥାତ୍ ହରି ଶୁଅନ୍ତି। ମହାପ୍ରଭୁ ହେଲେ ଅବତାରୀ। ତାଙ୍କର ଅନେକ ଅବତାର ମଧ୍ୟରେ ହରି କେବଳ ଶୁଅନ୍ତି। ସମସ୍ତେ କହନ୍ତି ମହାପ୍ରଭୁ ଶୋଇଛନ୍ତି, ଏହା ହେଲା ଅସମୟ ବା ଏହା ଠିକ୍ କାଳ ନୁହେଁ। ମାତ୍ର କଥା ତାହା ନୁହେଁ। କଥା ହେଉଛି, ବର୍ଷା ଦିନରେ ଆମେ ଯେମିତି ଘରୁ ବାହାରିବା ପାଇଁ ସମସ୍ୟା ହୁଏ, ଆଗରୁ ଗାଡ଼ି ଘୋଡ଼ା ନଥିଲା, ପରମ୍ପରା ହୋଇଯାଇଥିଲା ଯେ ବର୍ଷା ଦିନେ ସମସ୍ତେ ଗାଁରେ ବା ଘରେ ରୁହନ୍ତି। ତ ସେଥିପାଇଁ ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ ସେହି ସମୟରେ କଲେ ତ୍ରୁଟି ବିଚ୍ୟୁତି ହୁଏ, ବିଫଳ ହୁଏ। ସେଥିପାଇଁ ଏହି କଳାକୁ ମହାପ୍ରଭୁ ଶୋଇଛନ୍ତି ବୋଲି କହି ଅଶୁଭ କାଳ କୁହାଯାଏ। କିନ୍ତୁ ଯଦି ଆମେ ମହାପ୍ରଭୁ ଶୋଇଛନ୍ତି ବୋଲି କହିବା, ତାହେଲେ କ'ଣ ଚକାନୟନ ବନ୍ଦ ହୋଇଯାଏ କି? ଏ ପ୍ରଶ୍ନର ଉତ୍ତର କୌଣସି ଗବେଷକ ଦେଇପାରନ୍ତି ନାହିଁ। ଜଗନ୍ନାଥ କେବଳ ମହାପ୍ରଭୁ ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଭାବନା, ଭାବର ଠାକୁର ସେ। ତାଙ୍କ ପ୍ରତି ଯେଉଁ ଭାବନା ଆସେ, ସେ ହିଁ ସେମିତି ହୁଅନ୍ତି। ହରିଶୟନ ଏକାଦଶୀ କହି କେବଳ ବୃଥା କଥା ହିଁ ପ୍ରଚାର କରାଯାଉଛି। ଠାକୁର ଆଜି ବି ଚାହିଁଛନ୍ତି, ଚକା ଆଖି ମେଲି ସମସ୍ତଙ୍କୁ ଦେଖୁଛନ୍ତି, ଆଉ ସମସ୍ତେ ଚକା ଆଖିକୁ ଦେଖି କୃତ୍ୟ କୃତ୍ୟ ହେଉଛନ୍ତି। ଏହି ଆସ୍ଥା, ଏହି ବିଶ୍ୱାସ ଜଗନ୍ନାଥ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।